ଶିକ୍ଷକ, ଚିନ୍ତାରେ ଅଭିଭାବକ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ପାତ୍ରପୁର ବ୍ଲକର 141 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 548 ଶିକ୍ଷକ ଓ ଶିକ୍ଷୟିତ୍ରୀ ପାତ୍ରପୁର ସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଗଣଧାରଣାରେ ବସିଛନ୍ତି। ଶିକ୍ଷକ ସଂଘର ବ୍ଲକ ସଭାପତି ବି ରାମାରାଓ ଓ ସମ୍ପାଦକ କେ ମୋହନ ରାଓଙ୍କ ନେତୃତ୍ୱରେ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଆଡଭାନ୍ସମେଣ୍ଟ ପଲିସି ଲାଗୁ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ପୁରୁଣା ପେନ୍ସନ୍ ଲାଗୁ କରିବା, 6 ବର୍ଷର ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ସମେତ ବିଭିନ୍ନ ମୌଳିକ ଦାବି ନେଇ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ଏବେ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଚିନ୍ତାରେ ଅଛନ୍ତି ଅଭିଭାବକ। ସେପଟେ ଦାବିଗୁଡ଼ିକ ସରକାର ତୁରନ୍ତ ଦାବି ପୂରଣ କରନ୍ତୁ, ନଚେତ୍ ଆନ୍ଦୋଳନ ଜୋରଦାର ହେବ ବୋଲି ଚରମ ବାଣୀ ଶୁଣାଇଛନ୍ତି ଶିକ୍ଷକମାନେ।
ଆମର ଦାବି, ଆମର ଦାବି,
ସମସ୍ତେ ହାତ ଉଠାନ୍ତୁ।
ଆମର ଦାବି, ଆମର ଦାବି। ମ୍ୟାଡାମ ମାନେ ହାତ ଉଠାନ୍ତୁ ପ୍ଲିଜ। ଜିନ୍ଦାବାଦ, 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 ଜିନ୍ଦାବାଦ। ମାନି ନିଅ, ମାନି ନିଅ। ଉଚ୍ଛେଦ କର, ଉଚ୍ଛେଦ କର। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କର,
ଉଚ୍ଛେଦ କର, ଉଚ୍ଛେଦ କର।
ପୁରୁଣା ପେନସନ ପୁନଃ ପ୍ରଚଳନ ଆମର ଦାବି,
ଆମର ଦାବି, ଆମର ଦାବି,
ପୁରୁଣା ପେନସନ ପୁନଃ ପ୍ରଚଳନ ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।